ପିଲାମାନେ, ଗଲା କ୍ଲାସ୍ରେ ଆମେ ମହାଜାଗତିକ ପିଣ୍ଡ ବିଷୟରେ କିଛି ଧାରଣା ପାଇଛେ। ମହାଜାଗତିକ ପିଣ୍ଡ କହିଲେ କ'ଣ? ମହାକାଶରେ ଥିବା ସୂର୍ଯ୍ୟ, ଚନ୍ଦ୍ର ଓ ଅନ୍ୟାନ୍ୟ ଉଜ୍ଜ୍ୱଳ ପିଣ୍ଡଗୁଡ଼ିକୁ ଆମେ ମହାଜାଗତିକ ପିଣ୍ଡ କହିଥାଉ। ଏହି ମହାଜାଗତିକ ପିଣ୍ଡଗୁଡ଼ିକ ତୁମକୁ ଆକାଶରେ ପାଖାପାଖି ଥିଲା ପରି ମନେହୁଏ, କିନ୍ତୁ ପ୍ରକୃତରେ ସେମାନେ ପରସ୍ପରଠାରୁ ଅନେକ ଦୂରରେ ରହିଥାନ୍ତି, ଯାହାକୁ କି ଆମେ ଆଲୋକ ବର୍ଷ ମାଧ୍ୟମରେ ଦୂରତାଟାକୁ ପ୍ରକାଶ କରିଥାଉ। ତୁମେ ଭାବୁଥିବ, ଆଲୋକ ବର୍ଷ କହିଲେ କ'ଣ? ଆଲୋକ ବର୍ଷ କହିଲେ ଗୋଟିଏ ବର୍ଷରେ ଆଲୋକ ଯେତେ ଦୂର ଗତି କରିପାରେ, ତାକୁ ଆମେ ଏକ ଆଲୋକ ବର୍ଷ କହିବା। ତୁମକୁ ମୁଁ ଏକ ଆଲୋକ ବର୍ଷ କହିଲେ ଏକ ବର୍ଷରେ ଆଲୋକ ଯେତେ ଦୂର ଯାଇପାରେ, ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ଅର୍ଥାତ୍ ଏକ ସେକେଣ୍ଡରେ ଆଲୋକ 3 ଲକ୍ଷ କିଲୋମିଟର ଗତି କରିପାରେ। 60 ସେକେଣ୍ଡରେ 1 ମିନିଟ୍, ତାହେଲେ 60 ଗୁଣନ 3 ଲକ୍ଷ, ତେବେ 180 ଲକ୍ଷ କିଲୋମିଟର ହେବ। ଠିକ୍ ସେହିପରି 60 ସେକେଣ୍ଡରେ 1 ମିନିଟ୍ ହୁଏ, ପୁଣି 60 ମିନିଟ୍ରେ 1 ଘଣ୍ଟା ହୁଏ, ପୁଣି 24 ଘଣ୍ଟାରେ ଏକ ଦିନ ହୋଇଥାଏ। 365 ଦିନରେ ଆମେ ଏକ ବର୍ଷ ବୋଲି କହିଥାଉ। ଯଦି ଆଲୋକ ଏକ ସେକେଣ୍ଡରେ 3 ଲକ୍ଷ କିଲୋମିଟର ଗତି କରେ, ତେବେ 365 ଦିନରେ ଯେତେ ସେକେଣ୍ଡ ଅଛି, ଆମକୁ ସେତିକି ଗୁଣନ କରିବାକୁ ପଡ଼ିବ। ତାହେଲେ ଯାଇକରି ଆମେ ଜାଣିବା ଯେ ଏକ ଆଲୋକ ବର୍ଷରେ କେତେ ଦୂରତା। ଆଜି ଆମେ ପୁଣି ଆମ ସୌରଜଗତ ବିଷୟରେ ଅଧିକ କିଛି ଜାଣିବା। ତୁମେ ଦେଖ, ଆମ ସୂର୍ଯ୍ୟ ପୁରା କେନ୍ଦ୍ରରେ ଅଛି, ଆମ ସୌରଜଗତର କେନ୍ଦ୍ରରେ ଅଛି। ଦେଖିଲ ପିଲାମାନେ? ତାର ନିକଟରେ ବୁଧ ଗ୍ରହ, ତାପରେ ଶୁକ୍ର, ତାପରେ ପୃଥିବୀ, ତାପରେ ମଙ୍ଗଳ, ତାପରେ ବୃହସ୍ପତି, ତାପରେ ଶନି, ତାପରେ ୟୁରେନସ୍, ତାପରେ ନେପଚୁନ୍। ପ୍ଲୁଟୋକୁ ବର୍ତ୍ତମାନ ବାମନ ଗ୍ରହ ବୋଲି କୁହାଯାଉଛି। ଆଉ ଦୁଇଟି ବାମନ ଗ୍ରହ ଅଛି ପିଲେ, ସେମାନେ ହେଲେ UB 313 ଏବଂ ସେରିସ୍। ଏବଂ ଆମ ସୌରଜଗତରେ ଅନେକ ଗୁଡ଼ିଏ ଗ୍ରହାଣୁପୁଞ୍ଜ ଅଛି। ଏଇଟା ଗ୍ରହମାନଙ୍କର ଖଣ୍ଡ ଖଣ୍ଡ, ବୁଝିଲ ପିଲେ? ଏଇଟା ହେଉଛି ଗ୍ରହାଣୁ ପୁଞ୍ଜ। ଏସବୁ ଆମ ସୌରଜଗତରେ ଅଛି। ଉଲ୍କା ଅଛି, ଧୂମକେତୁ ବି ଅଛି। ଏସବୁକୁ ନେଇକିରି ଆମର ସୌରଜଗତ ବା ସୌର ପରିବାର। ପୃଥିବୀ। ପିଲାମାନେ, ସୂର୍ଯ୍ୟ ଆମ ସୌରଜଗତର କେନ୍ଦ୍ରରେ ବା ମଝିରେ ଅଛନ୍ତି, ତୁମେ ଦେଖ। ତାପରେ ଆମ ପୃଥିବୀ, ବୁଧ ଶୁକ୍ର ପରେ ଆମ ପୃଥିବୀ ଅଛି। ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଏବଂ ଉତ୍ତାପ ମଧ୍ୟ ପାଏ। ସୂର୍ଯ୍ୟ କିପରି ଦେଖିବାକୁ ତୁମେ ଦେଖ ଭଲ ଭାବେ। ଏହା ଏକ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡ, ନିଆଁ ପରି ଦେଖାଯାଉଛି ନାଇଁ? ଏହାଠାରୁ ସମସ୍ତ ଗ୍ରହ ଆଲୋକ ଉତ୍ତାପ ପାଇଥାନ୍ତି। କିନ୍ତୁ ବୁଧ ନିକଟରେ ଥିବାରୁ ଏଠାରେ ବି ପ୍ରାଣୀ ଜଗତ ନାହିଁ ରେ ପିଲାମାନେ। ବୁଧ ନାହିଁ, ଶୁକ୍ରରେ ବି ନାହିଁ, ତାପରେ ପୃଥିବୀରେ ଅଛି। ପୃଥିବୀରେ ଠିକ୍ ଭାବରେ ଉତ୍ତାପ ଏବଂ ଠିକ୍ ଭାବରେ ଆଲୋକ ପଡ଼ୁଅଛି। ସେଥିପାଇଁ ସୂର୍ଯ୍ୟଙ୍କୁ କୁହାଯାଏ ସକଳ ଶକ୍ତିର ଆଧାର ଏବଂ ସେହି ଶକ୍ତି ଯୋଗୁଁ ଏଠାରେ ଜୀବଜଗତ ସମ୍ଭବ ହୋଇପାରିଛି। ସୂର୍ଯ୍ୟ ଆମ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼ ଏବଂ 150 ନିୟୁତ କିଲୋମିଟର ତାଙ୍କ ଦୂରତା, 150 ନିୟୁତ କିଲୋମିଟର।
ତଥାପି ମଧ୍ୟ ଆମେ ପୃଥିବୀରୁ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିପାରୁ ନାହିଁ। ଆମକୁ କଷ୍ଟ ହୁଏ। ସୂର୍ଯ୍ୟଙ୍କୁ ଯଦି ଆମେ ବେଶୀ ସମୟ ଦେଖିବା, ଆମକୁ କଷ୍ଟ ହେବ, ଏତେ ଉତ୍ତପ୍ତ ସିଏ ଯେ। କିନ୍ତୁ ଦୂରତାରେ 150 ନିୟୁତ କିଲୋମିଟର। ଏବଂ ଆୟତନ ଯଦି ଆମେ ଦେଖିବା, ପୃଥିବୀର ଆୟତନ ଠାରୁ ସୂର୍ଯ୍ୟଙ୍କର ଆୟତନ 13 ଲକ୍ଷ ଗୁଣ ଅଧିକ ଅଟେ। ପିଲାମାନେ, ତୁମେ ଦେଖ, ଆମ ସୂର୍ଯ୍ୟଙ୍କ ଚାରିପଟେ ଗ୍ରହ ଗୁଡ଼ିକ ଏବଂ ତାଙ୍କର ଉପଗ୍ରହ ଗୁଡ଼ିକ ପରିକ୍ରମଣ କରୁଥାନ୍ତି। ସେମାନେ ଅଣ୍ଡାକୃତି ତାଙ୍କର ପଥରେ ସେମାନେ ସୂର୍ଯ୍ୟଙ୍କୁ ଘୁରିଥାନ୍ତି। ସେଠାରୁ ଅନ୍ୟ ଆଡ଼େ ସେମାନେ ବିଚ୍ୟୁତ ହୁଅନ୍ତି ନାହିଁ। କାହିଁକି ପିଲେ, ତୁମେ ଜାଣିଛ? ଏହା ହେଉଛି ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି। ମହାକର୍ଷଣ ଶକ୍ତି କହିଲେ ଆମର ଯେନ୍ ମହାଜାଗତିକ ପିଣ୍ଡ ଗୁଡ଼ିକ ଅଛନ୍ତି, ଏମାନେ ନିଜ ଆଡ଼କୁ ଆକର୍ଷଣ କରିଥାନ୍ତି। ଏହି ଆକର୍ଷଣ ଶକ୍ତିକୁ ମାଧ୍ୟାକର୍ଷଣ କୁହାଯାଏ ଏବଂ ତାଙ୍କ ମଧ୍ୟରେ ଯେଉଁ ପାରସ୍ପରିକ ଆକର୍ଷଣ ଶକ୍ତି ଅଛି, ତାକୁ ମହାକର୍ଷଣ ଶକ୍ତି କୁହାଯାଇଥାଏ। ସେଥିପାଇଁ ମହାକର୍ଷଣ ଶକ୍ତି ପାଇଁ, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପାଇଁ ନିଜ ନିଜର କକ୍ଷପଥରେ ସମସ୍ତ ଗ୍ରହ ଉପଗ୍ରହ ଗୁଡ଼ିକ ଘୁରୁଥାନ୍ତି। ଦେଖ ପିଲାମାନେ, ଏହି ଗ୍ରହ ଗୁଡ଼ିକ ସମସ୍ତଙ୍କର ଆକାର ସମାନ ନୁହେଁ। ସବୁଠାରୁ ବଡ଼ ଆମ ବୃହସ୍ପତି ଗ୍ରହ ଏବଂ ଶନି ଗ୍ରହକୁ ତୁମେ ଦେଖ, ଏହାର ଚାରିପଟେ ବଳୟ ଅଛି। ବୁଧ, ଶୁକ୍ର, ପୃଥିବୀ ଏବଂ ମଙ୍ଗଳ, ତୁମେ ଦେଖ, ଏଇ ଚାରୋଟି ଗ୍ରହ ସୂର୍ଯ୍ୟଙ୍କର ପ୍ରାୟ ନିକଟରେ ଅଛି। ଆଉ ଆର ଚାରୋଟି ଗ୍ରହ ଦେଖ ତୁମେ, ଦୂରରେ ଅଛନ୍ତି। ତେବେ ଏଇ ଚାରିଟି ଗ୍ରହକୁ ଆମେ ଅନ୍ତର୍ଗ୍ରହ କହିବା, କାରଣ ଏମାନେ ପାଖରେ ଅଛନ୍ତି, ଏବଂ ଏଇ ଚାରି ଗ୍ରହକୁ ଆମେ ବହିଗ୍ରହ କହିବା, ତାଙ୍କଠାରୁ ଦୂରରେ ଥିବାରୁ। ତୁମେ ଦେଖ ପିଲାମାନେ, ଏଇଠି ହେଉଛି ପ୍ଲୁଟୋ, ବାମନ ଗ୍ରହ। 2006 ପର୍ଯ୍ୟନ୍ତ ଏହି ଗ୍ରହଟି ଆମର ନବମ ଗ୍ରହରେ ହିସାବ କରାଯାଉଥିଲା। ମାତ୍ର ତା ପରଠାରୁ ଏହାକୁ ଛୋଟ ହୋଇଥିବାରୁ ବାମନ ଗ୍ରହରେ ଗଣନା କରାଗଲା ଏବଂ ନବଗ୍ରହ ନ କହି ଏହାକୁ ଆଠ ଗ୍ରହ ବୋଲି କୁହାଗଲା। ତୁମେ ଆଜିର ପାଠଟିକୁ ଘରେ ମନ ଦେଇ ପଢ଼ ଏବଂ ପୁଣି ଆମେ ଅନ୍ୟ କ୍ଲାସ୍ରେ ପାଠ ପଢ଼ିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।